କଟକ ଜିଲ୍ଲା ବଡ଼ମ୍ବା ଜଡୁମ୍ବୁ ସେବା ସମବାୟ ସମିତିରେ ଭିଜିଲାନ୍ସ ଚଢ଼ାଉ। ଚାଷୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 90 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 200ରୁ ଅଧିକ ଚାଷୀ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନରସିଂହପୁର ଆଠଗଡ଼ ରାସ୍ତା ଅବରୋଧ କଲେ ଲୋକେ। ଫଳରେ କଟକକୁ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଥିବା ଦେଖିବାକୁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଲୋକଙ୍କୁ ବୁଝାସୁଝା କରି। ମର୍ଦ୍ଦମେକ ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ଥିବା ଘଟଣାକୁ ନେଇ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି।
ଆମ ଦୁଇ ଭାଇର ଚାଉଳ କେସ୍ ଗୋଟେ ଥିଲା ଇଏ ପାଇଁ, ମୁଁ ପାଉନି ବୋଲି ସେ ମୋ ଚାଉଳଟା ନେଇ ଯାଉଛନ୍ତି। ଗାଁକୁ 8 ଜଣିଆ ମିଟିଂରେ ଦରଖାସ୍ତ ଥିଲା, ସେ ମଙ୍ଗିଲାନି। କାଲି ଆମର ଜେନେରାଲ ବସିଥିଲା ଗାଁରେ, ସେଠି ବି ସେ ମଙ୍ଗିଲାନି। ଭିକାରୀ ମାତ ଯୁକ୍ତିତର୍କ କଲା। ତାପରେ ଗାଁ ଲୋକ ବି ସମସ୍ତେ ଅଛନ୍ତି, ବାଡ଼ିଆ ଚାପଡ଼ା ଏମିତି ଇଏ କଲା। ମୁଁ କାଲି ଦୁଇ ଚାରି ଚାପଡ଼ା ତାକୁ ଦେଇଛି। ତା ବଡ଼ ଝିଅ ଚାରି ପାଞ୍ଚ ଟଙ୍କା ଝିଅ ଏମିତି କରିକି ତା ସ୍ତ୍ରୀ ଦୁଇ ଚାରି ଚାପଡ଼ା ଦେଲେ, ଚପଲରେ ବାଡ଼େଇ ଆଣି ଖୁଣ୍ଟରେ ବାନ୍ଧିଲେ ମୋତେ।
ଦିନ ପ୍ରାୟ 2ଟା ବେଳେ ସେ ପ୍ରକାଶ ଯିଏ ବନ୍ଧା ହେଇଥିଲା, ତା ସ୍ତ୍ରୀ ଆଉ ସ୍ତ୍ରୀ ଲୋକ ଚାରି ପାଞ୍ଚ ଜଣ କହିଲେ, ଆମକୁ ସେ ବାଡ଼ା ପିଟା କଲେ, ଛଡ଼େଇଲୁ ଯେ ମୋ ସ୍ୱାମୀକି ବାନ୍ଧିଛନ୍ତି, ଆପଣ ଟିକେ ଆସନ୍ତୁ ଫିଟେଇ ଦେବେ। କାନିକି ଫିଟେଇବାକୁ ଆରମ୍ଭ କଲି, ସିଏ ତାର ଭିକାରୀ ଅଞ୍ଚଳ ଝିଅମାନେ ମୋ ହାତକୁ ଛଡ଼ାଛଡ଼ି କଲେ, କହିଲେ ତୁମେ ଛଡ଼େଇ ପାରିବନି ଏବଂ ମୋତେ ଛଡ଼େଇ ଦେଲେନି କିଛି ନାହିଁ। ମୁଁ କହିଲି ଛଡ଼େଇ ଦିଅ, ସମାଧାନ ଗୋଟେ କ'ଣ ରାତିରେ ବସିକି କରିଦେବା। ସିଏ ଆଉ ତା ସୁଯୋଗ ଦେଲେନି।
ଭିକାରୀ ମାନ୍ତ ତା ଝିଅ ସାତଟାଙ୍କ ସମସ୍ତେ ହିଁ ବାଡ଼େଇଛନ୍ତି, ବାନ୍ଧିକିନା ଖୁମ୍ବିରେ ବାନ୍ଧିକିନା ଗୋଟେ ବେଳକୁ ବାଡ଼େଇଛନ୍ତି ମୋ ପିଲାକୁ। ଏଇନିକା ପୋଲିସ ବାବୁ ଆସିବାରେ ଖୋଲିଛନ୍ତି। ଘର ରହିଲା ରାସ୍ତା ଉପରେ, ମୋ ପିଲାକୁ ଏଇଠି ବାନ୍ଧିକି ବାଡ଼େଇଛନ୍ତି। ମୁଁ କିଛି ଜାଣିପାରୁନଥିଲି, ମୁଁ 3ଟା ବେଳକୁ ଜାଣିଛି।
ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କ ଜନ୍ମପୀଠ ଗୁରୁପାଲି ଗାଁରେ ପହଞ୍ଚିଛି ଅହିଂସା ରଥ। ଶାସନଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ତରଫରୁ ରଥକୁ ସ୍ୱାଗତ କରାଯାଇଥିବା ବେଳେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିରେ ନୃସିଂହ ଗୁରୁଙ୍କୁ ଦାୟାଦ ଭାବେ ସମ୍ମାନିତ କରାଯାଇଥିଲା। ଧଣ୍ଡାମୁଣ୍ଡା ଜବାହରଲାଲ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। 4 ଦିନ ଧରି ଏହି କ୍ରୀଡ଼ା ଦିବସରେ ଚିତ୍ରାଙ୍କନ, ବକ୍ତୃତା, ଡିବେଟ୍, କୁଇଜ୍ ଭଳି ପ୍ରଭୃତି ପ୍ରତିଯୋଗିତା ସହିତ ଦୌଡ଼, କବାଡ଼ି, ଖୋଖୋ ପ୍ରଭୃତି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତା ଆସନ୍ତା 29 ତାରିଖରେ ଉଦଯାପିତ ହେବ।
ଭାରତ ସରକାରଙ୍କର ବା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଦୀର୍ଘ 4 ଦିନ ଧରି ଏକୁ ପାଳନ କରାଯିବ। ଆମକୁ 26, 27, 28, 29 4 ଦିନ ପାଳନ କରାଯିବ। ଆଜି ହେଉଛି ତା'ର ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆମ ସ୍କୁଲର 8ଟି ଦଳ କବାଡ଼ିରେ ଭାଗ ନେଇଛନ୍ତି, ପୁଅ ଝିଅ ମିଶିକି, ଏବଂ 100 ମିଟର ରେସ୍ କଲୁ।
କ୍ରୀଡ଼ା ଦିବସ ପାଇଁ ଆମ ସ୍କୁଲରେ 4 ଦିନ ପାଇଁ କମ୍ପିଟିସନ୍ କରାଯାଉଛି। କାଲି ଆମ ସ୍କୁଲରେ ଏସେ, ଡିବେଟ୍ ଏବଂ ଚିତ୍ରାଙ୍କନ, ପୋଷ୍ଟର ମେକିଂ କରାଯାଇଥିଲା। ଆଜି ଆମ ସ୍କୁଲରେ ଦୌଡ଼, ମ୍ୟୁଜିକ୍ ଚେୟାର, ଖୋଖୋ କରାଯାଉଛି। କାଲି ଏଥିର ଫାଇନାଲ୍ ଅଛି। ଆସନ୍ତା 29 ତାରିଖ ଦିନ ଏଥିର ପୁରସ୍କାର ଦିଆଯିବ। ସେଦିନ ହେଉଛି କ୍ରୀଡ଼ା ଦିବସ, ସେଦିନ ଆମକୁ ପୁରସ୍କାର ଦିଆଯିବ।
ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଚାନ୍ଦନ ମେହେର ଏବଂ ବିବେକାନନ୍ଦ ସ୍ୱାଇଁ ଏହି ଦୁଇ ଶିକ୍ଷକଙ୍କ ବଦଳିକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଘଟଣା ଘଟିବାର ଦୀର୍ଘ ସମୟ ବିତିଯାଇଥିଲେ ସୁଦ୍ଧା ଅଧିକାରୀମାନେ ପହଞ୍ଚି ନଥିଲେ।
ଆମ ଚନ୍ଦନ ସାର୍ ପଢ଼ଉଛନ୍ ଆଉ ବିବେକାନନ୍ଦ ସ୍ୱାଇଁ ସାର୍ ଯାଉଛନ୍, ବଦଲି ହେଉଛନ୍ତି। ଆଉ ଆମକୁ ସେମାନେ ଭଲ ପଢ଼ଉଥିଲେ, ଆର୍ ଆମେ ତାକୁ ପଢ଼ିଲାଟା ବି ବୁଝିପାରୁଥିଲୁ। ଆର୍ ଯଦି ସେମାନେ ଯଦି ବଦଲି ହେବେ, ଆମେ ଆର୍ କେମିତି ବୁଝିମୁ?
ଆମର ଗୁନ୍ଦୁଳିଆ ସ୍କୁଲରେ ଦୀର୍ଘ ଦିନ ଧରି ଯେଉଁ ସାର୍ ପଢ଼ି ଆସିଥିଲେ, ଆଜି ସେ ସାର୍ ଟ୍ରାନ୍ସଫର୍ ହେବା ଉପରେ ଅଛନ୍ତି, ସେଥିପାଇଁ ତାଲା ପଡ଼ିଛି। ଆଉ ସେଥିପାଇଁ ଆମର ସ୍କୁଲର ପିଲାମାନେ ଗଣଧାରଣାରେ ବସିଛନ୍ତି ଆର୍ ଜାରି ରଖିଛନ୍ତି, କେମିତି ଆମ ସାର୍ଙ୍କୁ ଫେରାଇ ଦିଅ, ତାଙ୍କର ହକରେ ବସିଛନ୍ତି ବି ବର୍ତ୍ତମାନ।
ଡାକ୍ତର ଅନୁପସ୍ଥିତିରେ ସ୍ୱାସ୍ଥ୍ୟ ସେବା ଠପ୍, ରୋଗୀ ହେଉଛନ୍ତି ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁନ୍ଦରାପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅନୁପସ୍ଥିତିକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ରୋଗୀଙ୍କୁ ମେଡିସିନ ଦେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ସୁନ୍ଦରାପାଳରେ ଯେଉଁ ଆମର ପ୍ରାଥମିକ ମେଡ଼ିକାଲ ରହିଛି, ସେ ମେଡ଼ିକାଲକୁ ଆଜ୍ଞା ଆସିଥିଲି, ଥଣ୍ଡା ଜ୍ୱର ହେଇଛି, ଦୁଇଟା ଟାବଲେଟ୍ ନେଇଥାନ୍ତି ଆଜ୍ଞା। ନେବା ପାଇଁ ଆସିବା ଭିତରେ ସାର୍ କୌଣସି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସାର୍, ଆମର ସବୁ ରୋଗୀଙ୍କର ଏଇ ଯେଉଁ ନ ଆସିବା ଦ୍ୱାରା ସବୁ ଅସୁବିଧା ହେଉଛି। ଆଉ ଏଥିପାଇଁ ସାର୍ ଆମେ ଆପଣଙ୍କୁ ଜଣାଉଛୁ, ମିଡ଼ିଆ ବାଲାଙ୍କୁ, ଆପଣ ଟିକେ ଗୋଟେ କିଛି ଆମର ବ୍ୟବସ୍ଥା କଲେ ଆମର ଯେଉଁ ପ୍ରୋବ୍ଲେମର ସଲ୍ଭ ହୁଅନ୍ତା। ଆଉ
ଆଜକୁ ପୁରା 4-5 ଦିନ ହେଲା ଫାର୍ମାସିଷ୍ଟ କି ଡକ୍ଟର କେହି ରହୁନାହାନ୍ତି। ଏଠି ଆମର ଆଦିବାସୀ ଏରିଆ, ଦୁନିଆ ଆଜ୍ଞା ପ୍ରୋବ୍ଲେମ୍ ହେଉଛି, ଝାଡ଼ା ଜ୍ୱର ପତ୍ର ଆରମ୍ଭ କରି ଦୁନିଆ ହେଉଛି। ଏଠି କେହି ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି।
ଡକ୍ଟର ମହୋଦୟ ଯାଇଛନ୍ତି ଟ୍ରେନିଂ, ଆଉ ଫାର୍ମାସିଷ୍ଟ ତାଙ୍କ ଦେହ ଅସୁସ୍ଥ, ସେ ଷ୍ଟୋନ୍ ଅପରେସନ୍ ପାଇଁ ବେଡ୍ ରେଷ୍ଟ ନେଇଛନ୍ତି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବର୍ଷ ସହିତ ରେବତୀ ଗଳ୍ପର 125 ବର୍ଷ ଏବଂ ଶହୀଦ ବାଘ ଯତୀନଙ୍କ 134 ବର୍ଷରେ ପରିବେବା ମଞ୍ଚ ମାହେଶ୍ୱରୀ ଭବନଠାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର 13ତମ ରାଜ୍ୟ ସମ୍ମିଳନୀ ମହାସମାରୋହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ମାହେଶ୍ୱରୀ ଭବନଠାରୁ ଏକ ବିଶାଳ ମହିଳା ପଟୁଆର ବାହାରି ବସ୍ଷ୍ଟାଣ୍ଡଠାରୁ ଫେରିଆସି ସଂଗଠନର ପତାକା ଉତ୍ତୋଳନ ସଂଗଠିତ ହୋଇଥିଲା।